ସଦର ବ୍ଲକ୍ ଲମ୍ବୋଦରପୁର ସାସନସ୍ଥିତ ପରମେଶ୍ୱର ଭବାନୀଶଙ୍କର ମହାରୁଦ୍ର ଶ୍ରୀଶ୍ରୀ ନର୍ମଦେଶ୍ବର ଓ ଭଗବତୀ ବ୍ରାହ୍ମଣୀ ଦେବୀଙ୍କର 20ତମ ବାର୍ଷିକ ଚଣ୍ଡୀ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଅଦ୍ୟ ଦେବାଭିଷେକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠିତ ହୋଇଥିଲା। 9 ତାରିଖରେ ଅଙ୍କୁରାରୋପଣ, 11 ତାରିଖରେ ଶୁଭାଧିବାସ, ଘଟ ଆନାୟନ, ଶାଲା ସଂସ୍କାର, କୁଣ୍ଡମଣ୍ଡଳାଦି ପୂଜନମ୍ ଓ ଅଗ୍ନିସ୍ଥାପନମ୍, 12 ତାରିଖରେ ସୂର୍ଯ୍ୟପୂଜା, ଗୋପୂଜା, କୁଣ୍ଡମଣ୍ଡଳାଦି ପୂଜନମ୍, ଶ୍ରୀ ଶ୍ରୀ ନର୍ମଦେଶ୍ୱରଙ୍କ ଅଭିଷେକ, ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ ଓ ରୁଦ୍ରଯଜ୍ଞ, 13 ତାରିଖ ଅର୍ଥାତ୍ ଶେଷ ଦିନ ସୂର୍ଯ୍ୟପୂଜା, ଗୋପୂଜା, କୁଣ୍ଡମଣ୍ଡଳାଦି ପୂଜନମ୍, ଭଗବତୀ ବ୍ରାହ୍ମଣୀ ଦେବୀଙ୍କ ଷୋଡ଼ଶୋପଚାର ପୂଜା, ଚଣ୍ଡୀ ଯଜ୍ଞ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ଲମ୍ବୋଦରପୁର ଅଞ୍ଚଳବାସୀ ସାଧୁସନ୍ଥ ଧର୍ମାତ୍ମାମାନେ ଉକ୍ତ ଯଜ୍ଞାନୁଷ୍ଠାନରେ ଯୋଗଦେଇ ବିଷ୍ଣୁ କୃପା ଲାଭ କରିବା ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷ ଦିନରେ ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଅନୁଷ୍ଠାନର ସଭାପତି ପଣ୍ଡିତ ରାଜକିଶୋର ମିଶ୍ର ଶର୍ମା, ପଣ୍ଡିତ ଅରୁଣ କୁମାର କର ଶର୍ମା, ପୂର୍ଣ୍ଣଚନ୍ଦ୍ର ମିଶ୍ର ଶର୍ମା, ବିଧୁଭୂଷଣ ଦ୍ୱିବେଦୀ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଉମେଶ ଚନ୍ଦ୍ର କର ଶର୍ମା ସମସ୍ତ ପୂଜାକୁ ସୁଚାରୁ ରୂପେ ତୁଲାଇଥିବା ବେଳେ କର୍ତ୍ତା ଭାବରେ ବିଜୟ କୁମାର ସାହୁ ଓ କର୍ତ୍ରୀ ଭାବରେ ଶ୍ରୀମତୀ ଝୁନୁବାଳା ସାହୁ ଉପସ୍ଥିତ ଥିଲେ। ସମ୍ପାଦକ ଧ୍ରୁବଚରଣ ରାଉତ, କୋଷାଧ୍ୟକ୍ଷ ସୁରେଶ କୁମାର କର, ସଭ୍ୟ ନଗେନ କୁମାର କର, ସୁରେଶ କୁମାର ସାହୁ, ସୂର୍ଯ୍ୟ ନାରାୟଣ କର, ଶିବପ୍ରସାଦ ସାହୁ ଓ ଅଜୟ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଭ୍ରାଭ୍ରାଙ୍କଟାକ୍ଷୈରରିକୁଲ ଭୟଦାଂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈ ହୃଦ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟନ୍ତି ଧ୍ୟାୟେତେ ଦୁର୍ଗାଂ ଜୟାକ୍ଷାଂ ତ୍ରିଭୁବନ ମୋଚିତାଂ ସେବିତାଂ ସିଦ୍ଧିକାମୟୀ। ଭଗବତୀ ବ୍ରାହ୍ମଣୀ ଦେବୀଙ୍କ ପ୍ରୀତୟେ ନମଃ। ଭଗବତୀ ବ୍ରାହ୍ମଣୀ ଦେବୀଙ୍କ ପ୍ରୀତ୍ୟର୍ଥେ 20 ବର୍ଷ ହେଲା ସେଇ ବିଶ୍ୱଶାନ୍ତି ମହାଚଣ୍ଡୀ ଯଜ୍ଞ ଆରମ୍ଭ ହୋଇସାରିଛି। ଏ ବର୍ଷ 20 ବର୍ଷ ପଦାର୍ପଣ କରିଛନ୍ତି ଏବଂ ତା ସହିତ ଓଁ ନର୍ମଦେଶ୍ୱର ଦେବସଂ ପ୍ରୀତୟେ ମନ୍ଦିର ପ୍ରତିଷ୍ଠା ଗତ ବର୍ଷ ସମ୍ପାଦିତ ହୋଇଥିଲା ଏବଂ ତାହା ମଧ୍ୟ ଏ ଯଜ୍ଞରେ ପ୍ରଭୁଙ୍କର ଆହୁତି ପ୍ରଦାନ କରାଯାଉଛି। ଗତକାଲି ଷୋଡ଼ଶୋପଚାର ନର୍ମଦେଶ୍ୱରଙ୍କର ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଆଦି କରାଯାଉଛି ଏବଂ ଆଜି ଦେବୀଙ୍କର ଷୋଡ଼ଶୋପଚାର ସହିତ ମହାଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବ। ତ୍ରିଦିବସାତ୍ମକ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଉଛି ଏବଂ ଏହା ସମସ୍ତଙ୍କ ଆନୁକୂଲ୍ୟରେ ଏବଂ ସମସ୍ତଙ୍କ ଆର୍ଥିକ ତଥା ମାନସିକ ଶାରୀରିକ ସହଯୋଗରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।